ବର୍ଷରେ ବୃଦ୍ଧାଶ୍ରମର ସଦସ୍ୟମାନଙ୍କ ସହିତ ଭୋଜି କରି ଖାଇଲେ ଆଞ୍ଚଳିକ ସେବା ସଂଘର ସଦସ୍ୟମାନେ। ଇଂରାଜୀ ନବବର୍ଷ 2024ରେ ବିଭିନ୍ନ ସଂଘ ହେଉ କିମ୍ବା କ୍ଲବ ପକ୍ଷରୁ ବିଭିନ୍ନ ଜାଗାମାନଙ୍କରେ ବଣଭୋଜିର ଆସର ଜମିଥିବା ବେଳେ ନିଆରା ଢଙ୍ଗରେ ବଣଭୋଜି ପାଳନ କରିଥିଲେ ବ୍ରହ୍ମଗିରିର ଆଞ୍ଚଳିକ ସେବା ସଂଘର ସଦସ୍ୟମାନେ। ସଂଘର ସଭାପତି ବିଜୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଗୌତମ ଜେନାଙ୍କ ସହିତ ଅନୁଷ୍ଠାନର ସଦସ୍ୟମାନେ ଖଡ଼ିପଦାସ୍ଥିତ ସଂକଳ୍ପ ଫାଉଣ୍ଡେସନ ବୃଦ୍ଧାଶ୍ରମଠାରେ ଏକ ଭୋଜିର ଆୟୋଜନ କରିଥିଲେ। ଏହି ଭୋଜିରେ ଅନୁଷ୍ଠାନର ସଦସ୍ୟମାନଙ୍କର ପରିବାର ସଦସ୍ୟମାନେ ଯୋଗଦାନ କରି ଭୋଜି କରି ଆଶ୍ରମର ସଦସ୍ୟମାନଙ୍କ ସହିତ ଏକାଠି ବସି ଖାଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଭାସ୍କର ପୂଜାରୀ, ଅକ୍ଷୟ ପ୍ରଧାନ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁଙ୍କ ସହିତ ସମସ୍ତ ସଦସ୍ୟମାନେ ଯୋଗଦେଇ ଏକାଠି ଭୋଜି ଖାଇ ବୃଦ୍ଧାମାନଙ୍କଠାରୁ ସଂଘ ପାଇଁ ଆଶୀର୍ବାଦ କାମନା କରିଥିଲେ।
ବ୍ରହ୍ମଗିରିର କିଛି ଅଳ୍ପ ଦିନ ଭିତରେ ଜନ୍ମ ନେଇଛି ଆଞ୍ଚଳିକ ସେବା ସଂଘ। କିଛି ବୃକ୍ଷରୋପଣ ସହିତ ମେଡ଼ିକାଲ ସଫେଇ ଠାରୁ ଆରମ୍ଭ କରି ବ୍ରହ୍ମଗିରିରେ ସୁନାମ କରୁଥିବା ବେଳେ ଆଜିର ନୂଆ ବର୍ଷରେ କୌଣସି ବଣଭୋଜି ନକରି, କୌଣସି ସାଙ୍ଗସାଥିକି ନେଇ ଭୋଜି ନକରି ଆମେ ଏକ ନିଆରା ପ୍ରୟାସ କରୁଛୁ ଯେ ବୃଦ୍ଧାଶ୍ରମରେ ଆମେ କିଛି ରୋଷେଇ କରି ଆମେ ସେମାନଙ୍କ ସହିତ ଏକାଠି ବସିକି ଖାଇବୁ। ତ ଆଜିର ଏଇ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ, ତ ଏଇ ଆଞ୍ଚଳିକ ସେବା ସଂଘର ସମସ୍ତ ସଦସ୍ୟଙ୍କୁ ନେଇକରି ଏଠାରେ ଆମେ କରିଥିଲୁ ସଂକଳ୍ପ ଫାଉଣ୍ଡେସନରେ। ଆମକୁ ସୁଚରିତା ପାଢ଼ୀ ମ୍ୟାଡ଼ାମ୍, ଯିଏକି ସଂକଳ୍ପ ଫାଉଣ୍ଡେସନର ଫାଉଣ୍ଡର, ସେ ଆମକୁ ସପୋର୍ଟ କରିଥିଲେ। ଆଉ ଆଜି ଆମେ ଏଠାରେ 17ଟି ମା ବାପାଙ୍କ ସହିତ ଆମ ପରିବାରକୁ ନେଇକରି ଆମେ ଏଠାରେ ଗୋଟେ ଭୋଜିର ଆୟୋଜନ କରିଥିଲୁ ଏବଂ ସେ ଭୋଜି ଆଜି ଯେତିକି ଖୁସି ଦେଇଛି, ଆମେ କୌଣସି ବଣଭୋଜିରେ ସେ ଖୁସି ପାଇନଥାନ୍ତୁ। ତେଣୁ ଆଞ୍ଚଳିକ ସେବା ସଂଘ ଆଗକୁ ବଢ଼ିବା ପାଇଁ ହେଲେ ଏ ମା ବାପାମାନଙ୍କର ଆଶୀର୍ବାଦ ଆମକୁ ନିହାତି ଜରୁରୀ।